ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ଟିଟଲାଗଡ଼। ଆଉ ଟିଟଲାଗଡ଼ କହିଲେ ସମସ୍ତେ ଜାଣୁଛନ୍, ଯେହେତୁ ଇନ ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍। ତ ଟିଟଲାଗଡ଼ର ଏନ୍ତା ଗୋଟେ ୱାର୍ଡ଼କେ ଆମେ ଆସିଛୁ, ଯେନ୍ ୱାର୍ଡ଼ରେ କି ଗୋଟେ ଭଉଣୀଟେ ବିଜୟ ହାସଲ କରିଛନ୍। ଆଉ ଇ ୱାର୍ଡ଼ର ନମ୍ବର ହଉଛେ 13 ନମ୍ବର ୱାର୍ଡ଼। ଆଉ ତାଙ୍କର ପରିବାର ସମାଜସେବୀ, ସମାଜସେବୀ ଭିତରୁ ଗୋଟେ ଭଉଣୀଟେ ବିଜୟ ହାସଲ କରିଛନ୍। ନିଶ୍ଚୟ ଲୋକମାନେ ତାଙ୍କୁ ପସନ୍ଦ କରିକରି ଭୋଟ ଦେଇଛନ୍ ଆଉ ଆମର ୱାର୍ଡ଼ର ଉନ୍ନତି କରିବେ ବୋଲିକରି ଭୋଟ ଦେଇଛନ୍। ଇଥିର ଆଶା ସମସ୍ତେ ରଖିଛନ୍, ଆମେ ଜାଣୁଛୁଁ। କିନ୍ତୁ ଆଜି ଯେହେତୁ ଆମେ ତାଙ୍କୁ ସାମ୍ନାସାମ୍ନି ପାଇଛୁଁ, ଦି ପଦ ତାଙ୍କୁ ଆମେ ବୁଝମୁ। ଭଉଣୀ ନମସ୍କାର। ଆଚ୍ଛା, ବର୍ତ୍ତମାନ ଯେନ୍ ଆପଣ ବିଜୟ ହାସଲ କଲେ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା, ତ ବର୍ତ୍ତମାନ ଆପଣ ଯେହେତୁ ବିଜୟ ହାସଲ କରିଛନ୍, ମାନେ ଆପଣଙ୍କର ମାନେ କାହାକେ ଧନ୍ୟବାଦ ଦେବା ଲାଗି ଚାହୁଁଛନ୍?
ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯେହେତୁ ସେମାନେ ଆମକୁ ଟିକେଟ ଦେଇଥିଲେ। ଆଉ ମୋର ୱାର୍ଡର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ସେମାନେ ଆମକୁ ଦେଇଛନ୍ତି।
ଯେହେତୁ ଭୋଟ ଦେଇଛନ୍ତି। ଆଚ୍ଛା, ତ ଏବେ ଆପଣଙ୍କର ଲକ୍ଷ୍ୟଟି ଥିବା ଯେ ନିଶ୍ଚୟ ତାର ମାନେ ମୋର ୱାର୍ଡ଼ର କାଣା ମାନେ ଉନ୍ନତି କରିବେ ବୋଲିକରି କାଣା ଗୋଟେ ଲକ୍ଷ୍ୟଟେ ରଖିଥିବେ ୱାର୍ଡ଼ବାସୀ ଲାଗି?
ମୋର ସବୁ ଭାଇ ଭଉଣୀଙ୍କର ସମସ୍ତଙ୍କର ସେବା କରିବା ଲାଗି ମୁଁ ଘରୁ ବାହାରିଛି। ଆମ ସବୁ ମୋ ୱାର୍ଡର ସବୁ କାମ କରିବି ବୋଲିକି ମୋର ଆଶା ଅଛି।
ଆଜ୍ଞା, ଆପଣଙ୍କର ନାଁଟା ଟିକେ ଲୋକଙ୍କୁ କହିଦଉନ୍।
ମୋ ନାଁ ସାବିତ୍ରୀ ବାରିକ।
ଆଜ୍ଞା। ତ ଦେଖନ୍ତୁ ଆଜ୍ଞା ମାନେ, ବର୍ତ୍ତମାନ ଭଉଣୀକୁ ସାମ୍ନାସାମ୍ନି 13 ନମ୍ବର ୱାର୍ଡ଼ର ସେ କାଉନସିଲର, ଆଉ ଲୋକ ତାଙ୍କୁ ଆଶା ରଖିକି ଭୋଟ ଦେଇଛନ୍ତି ଆଉ ବିଜୟ ମାନେ ହାସଲ କରିବା ପାଇଁ ସୁଯୋଗ ଦେଇଛନ୍ତି। ତ ସେ କହୁଛନ୍ ଯେ ମୁଇଁ ତାର ମାନେ ଯେହେତୁ ବିଜୟ ହାସଲ କରିଛେ, ମାନେ ମନ୍ତ୍ରୀଙ୍କୁ ବି ମୁଇଁ ଧନ୍ୟବାଦ ଦଉଛେ ଆଉ ମୋର ୱାର୍ଡ଼ର ଲୋକମାନେ ଯେନ୍ମାନେ କି ମୋତେ ଭୋଟ ଦେଇକରି ମାନେ ବିଜୟର ସ୍ୱାଦ ଚଖେଇଛନ୍, ତାଙ୍କୁ ବି ଧନ୍ୟବାଦ ଦଉଛେ। ତ ମୋର ୱାର୍ଡ଼ର ଯେତେ ବି ଫଣ୍ଡସ୍ ଆସବା, ଯାହା ବି ଆସବା, ମୋର ୱାର୍ଡ଼ର ଲୋକମାନଙ୍କର ଉନ୍ନତି କରିବି ବୋଲିକରି ସେ କହୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମହାରାଜ, ନମସ୍କାର।